ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଁ କହ, କଣ କଥା ମାନୁନି ବେ? କିଏ ସିଏ ବେ? ତାକୁ କହିଦେ ମୁଁ ହଉଛି କଲେକ୍ଟର କ୍ଷମତାଧାରୀ ସରପଞ୍ଚ। ମୋ କଥା ନ ମାନିଲେ କଣଟା ଫଳ ହବ ସେ ଜାଣିବ। ହଁ ରଖ। ଆରେ କଣ ଭାବିଛନ୍ତି ଏମାନେ? ମୋ ଖାତିରି ଜାଣିପାରୁନାହାନ୍ତି ଏମାନେ।
ନନା, ମୁଁ ଏଇଠୁ ଆପଣଙ୍କୁ ଖାତିର ଦଉଛି।
ଏ ରତନ କିରେ?
ହଁ ନନା।
କୁଆଡେ ଆସିଲୁ?
ନନା, ତମେ ଆମ କଲମ ପଡା କଥା ତ ଜାଣିଛ, କେତେ ଲୋକ କଲିକତାରୁ ଆସୁଛନ୍ତି।
ହଁ, ମୁଁ ସବୁ ତାଙ୍କୁ ନେଇକି ପୁରା କୁରାଟିନ କରିକି ରଖିଛି।
କୁରାଟି ନୁହେଁ ନନା, ସେଟା କ୍ୱାରେଣ୍ଟାଇନ।
ହଁ, ସେଇ ଏଗୁଡାକ ମୋ ପାଟିରେ ଆସୁନି।
ନନା, ତୁମେ ସିନା ତାଙ୍କୁ କ୍ୱାରେଣ୍ଟାଇନରେ ରଖିଛ, କିନ୍ତୁ ସେମାନେ ଯାହା ସହିତ ସବୁ ମିଶି ସାରିଛନ୍ତି, ସେମାନେ ଯଦି ଆମ ଆଡେ ଚାଲି ଆଇଲେ?
ଚାଲି ଆସିବେ, ବାଡ଼।
ସେ ଗାଁ ଲୋକ କହୁଛନ୍ତି ବାଡ଼ ଉଠାଅ, ଆମକୁ ଯିବା ଆସିବାର ଅସୁବିଧା ହଉଛି।
ବେ, ତୁ ମୋ କଥା କହିଦେଲୁନି।
ମୁଁ କହିଦେଇଛି। ମୁଁ କହିଲି ତମେ ଆମ ସରପଞ୍ଚ ନନାଙ୍କୁ ଚିହ୍ନ ନା?
ଆଉ?
ନନା କହିଛନ୍ତି ମାନେ ବାଡ଼ ରହିବ।
ହଁ, ରହିବ। ସେଇଠୁ ସିଏ କଣ କହିଲେ?
ଆଉ ସିଏ କଣ ମତେ କହିଲେ ନା ପରା, ଇଏ ସରକାରଙ୍କ ତରଫରୁ ଚିଠି ଆସିଛି, ଆଉ କେହି ମନ ଇଚ୍ଛା ବାଡ଼ ବସେଇ ପାରିବେନି, ଆଉ ପ୍ରଶାସନ ଯୋଉଠି ଚାହିଁବ ସେଇଠି ବାଡ଼ ବସେଇବ। ସେମିତିଆ କିଛି ଚିଠି ଆସିଛି କି ନନା?
ଆରେ ହଁ, ହେଇଥିବ। ଆରେ ମୁଁ କଣ ସେଗୁଡାକ ପଢି ପାରୁଛି ନା ବୁଝିପାରୁଛି?
ଯାହା ହଉ ନନା, ତୋ ପାୱାର କିନ୍ତୁ ବହୁତ ବଢିଗଲା।
ବୁଝିଲୁ ରତନ?
ନା।
ଇଏ ମୋ ପିଲା ବେଳେ ସେ ଲକ୍ଷ୍ମୀ ନାୟକ ମୋ ହାତ ଦେଖିକି କହିଥିଲା, କହିଲା ତୁ ଜଣେ ଭବିଷ୍ୟତରେ କଲେକ୍ଟର ହବୁ। ମୁଁ କହିଲି ହଁ, ମୁଁ ତାହେଲେ ଆଇଏସ୍ ହେବି।
ନନା, ଆଇଏସ୍ ପରୀକ୍ଷା ଦେଇଛ ନା ଆଉ?
ଆଇଏସ୍ ପରୀକ୍ଷା?
ହଁ।
ଆବେ କଲେକ୍ଟର ଫଲେକ୍ଟର ମୋ ଭାଗ୍ୟରେ ନାହିଁ ବୋଲି ମୁଁ ସେଇଦିନ ଜାଣିଲି ଯୋଉଦିନ ମୁଁ ଆଇଏ ପରୀକ୍ଷାରେ ଫେଲ ହେଇଗଲି।
ତା ପରଠାରୁ ରାଜନୀତି ବାଟଟାକୁ ବାଛିଲ ଆଉ।
ହଁ, ରାଜନୀତି କରିକି ସରପଞ୍ଚ ଟିକେଟଟା ପାଇଲି ଆଉ ଜିତିଲି ବି। ଜିତିଥିଲି କେମିତି ତ ତୁ ଜାଣିଛୁ।
ହଁ।
ଆଉ ସେଇଦିନ ଠାରୁ ମୁଁ ଭାବିଲି ରତନ, ମୁଁ ଭାବିଲି ବୋଧେ ଏଇ ସରପଞ୍ଚ ମୋ ଭାଗ୍ୟରେ ଅଛି, ଲକ୍ଷ୍ମୀ ନାୟକ ମିଛ କହିଥିଲା। କିନ୍ତୁ ଏବେ ଯୋଉଦିନ ମତେ କଲେକ୍ଟର ପାୱାରଟା ମିଳିଗଲା, ଓ ରତନ କଣ କହିବି ରେ, ମୁଁ ସେଦିନ ଭାବିଲି ନା ଲକ୍ଷ୍ମୀ ନାୟକ ଠିକ କହିଥିଲା।
ହଁ ନନା, ସେଇ ଲକ୍ଷ୍ମୀ ନାୟକ ଆମ ଗାଁରେ ଗୋଟେ ଲୋକକୁ କହିଥିଲା ତୁ ଡିଫେନ୍ସରେ ଚାକିରି ପାଇବୁ, ସେ ଏବେ ସିକ୍ୟୁରିଟି ଗାର୍ଡ ଚାକିରି କରୁଛି।
ଯାଉ, ଲକ୍ଷ୍ମୀ ନାୟକ କଥା ସତ ହଉଛି ଆଉ।
ହଁ ନନା। ଆଚ୍ଛା ନନା, ଯୋଉଦିନ ତୁମକୁ କଲେକ୍ଟର ପାୱାରଟା ମିଳିଗଲା, ସେଦିନ ତୁମର କେମିତି ଫିଲିଙ୍ଗସଟା ଆସିଲା?
ଓ ଫିଲିଙ୍ଗସ କଥା କଣ କହିବି ରେ ରତନ, ତୁ ସେ କଥା କହନା। ମୁଁ ତ ଏଟାକୁ କାହାରିକି ଖାତିର କରୁନି। ସେ ଡାକ୍ତର ହଉ ପୋଲିସ ହଉ, ବେ କାମ କରିବନି ତମେ? ହଁ, ସରକାର ସମ୍ପତ୍ତି କି ପାଣିରେ ପକେଇବ? ସମସ୍ତଙ୍କୁ ପକେଇକି ଦାଣ୍ଠୁଛି।
ନନା, ସେମାନେ କରୋନା ଯୋଦ୍ଧା ହଉ।
କଣ ହେଇଗଲା ସେଠୁ? ଆବେ ମୁଁ ପରା କଲେକ୍ଟର ପାୱାର ପାଇଛି।
ଆଚ୍ଛା, ତାଙ୍କର କିଛି ଭୁଲ ଦେଖିକି ଦାଣ୍ଠୁଛ ନା ଏମିତି ପାୱାର ଦେଖିକି ହଉ?
ଭୁଲ ଦେଖିଲେ ଦାଣ୍ଟୁଛି, ଭୁଲ ନଥିଲେ ବି ଅଯଥାରେ ଭୁଲ ବାହାର କରିକି ଦାଣ୍ଟୁଛି।
ନନା, ଆଗରୁ ତୁମର ଏ ରୂପଟା ତ ଦେଖିନଥିଲି।
ନା, ରୂପ ଥିଲା, ହେଲେ ପାୱାରଟା ନଥିଲା ନା।
ଓହୋ, ପାୱାରଟା ପାଇଗଲା ପରେ ନନା ତ ପୁରା ଆମର ଘାଣ୍ଟୁଛନ୍ତି ଆଉ।
ହଁ, ହେଇ, ଦେଖିଲୁ କିଏ ଗୋଟେ ଗଲା, ଦେଖିଲୁ ଦେଖିଲୁ, ଦେଖ ଦେଖ ଦେଖ।
ନନା, ସେ ମେଡିକାଲ ଷ୍ଟାଫ।
Medical staff? ଆବେ ଡାକ ତାକୁ, ଆବେ ଡାକ ତାକୁ।
ଓ ଭାଇନା।
କଣ ହେଲା?
ନନା ଡାକୁଛନ୍ତି, ଶୁଣିକି ଯାଅ।
ମୋର ପରା ସେପଟେ କାମ ଅଛି।
ହେ, ନନା ଡାକୁଛନ୍ତି, ତୁ ନ ଶୁଣିକି ଚାଲିଯିବ? ନନା ଡାକୁଛନ୍ତି, ଶୁଣିକି ଯାଅ।
ଆବେ କିଏ ସିଏ? ତାକୁ କଣ ଖାତିରି ହଉନି କି?
ଖାତିରି ହବନି, ହେ ଆସୁଛି।
କଣ ହେଲା ଆଜ୍ଞା?
ହୟ, ତମକୁ କଣ କିଛି ଖାତିରି ପଡୁନି କି?
ମୁଁ କଣ କଲି କି?
କଣ କଲ ଜାଣିପାରୁନ?
ନା, ମୁଁ ଏ ଏରିଆର ସରପଞ୍ଚ ତମକୁ ଡାକୁଛି, ତମେ କଣ ଭାବୁଛ ନିଜକୁ? ନା କଣ ଭାବୁଛ ନିଜକୁ?
ଆଜ୍ଞା, ଆପଣ ଏମିତି କଣ ବ୍ୟବହାର କରୁଛନ୍ତି?
ବ୍ୟବହାର ଦେଖାଉଛ ମତେ? ପାୱାରଟା ମୋର ଦେଖେଇବି ଏଇନେ।
ପାୱାର ଦେଖେଇବେ ବୋଲି ଆପଣ କଣ ସମସ୍ତଙ୍କୁ ଏମିତି ବ୍ୟବହାର କରିବେ?
ନା, ତମେ ବ୍ୟବହାର ଦେଖିବାକୁ ଚାହୁଁଛ କି?
ହଁ, ଯାହା କରିବା କଥା କର।
ଆରେ ରତନ, କିଏ ବେ ଇଏ? ଆବେ ମତେ କଣ ସମ୍ମାନ ଦେଲାନି ଚାଲିଗଲା?
ପୁଣି ମୋହର ଜବାବ ଦେଇଗଲା।
ଏ ମୋ ମୁଣ୍ଡଟାକୁ ଗରମ କରିଦେଇଗଲା ବେ। ମୁଁ ତା କଥାଟା ବୁଝିବି, ମୋ ମୁଣ୍ଡ କଣ ହେଇଗଲା ବେ।
ରୁହ ନନା, କାହିଁକି ଏମିତି ରାଗୁଛ?
କଣ କହୁଛୁ ମୁଁ ରାଗିବିନି? ଆବେ ସିଏ ମତେ ଏତେ କଥା କହିଦେଇକି ଚାଲିଗଲା, ତୁ କହୁଛୁ ମୁଁ ରାଗିବିନି?
ନା, ଏଇ ସମୟରେ ମୁଣ୍ଡ ଥଣ୍ଡା କର, ଅଯଥା ଗରମ ନ କର। ତୁମ ବ୍ୟବହାର ଚାରିଆଡେ ଏବେ ବିଷୟ ହେଇଛି ଚର୍ଚ୍ଚାର। କ୍ଷମତା ପାଇଛ ବୋଲି ନ କର ସେଇ କ୍ଷମତାର ଅପବ୍ୟବହାର। ଏଇମିତି କରି କେତେ ସରପଞ୍ଚ ଦେଖିଲେଣି ଯାଇ କାରାଗାର।
ତାମାନେ ତୁ କହୁଛୁ ଦେଖ ଖବର ରଖ ନଜର।
ହଁ ନନା।